ଖୋଲିଲୁ କବାଟ ଖୋଲ। Good morning. ନିଦ ଭାଙ୍ଗିଲା? ଟିକେ ହସି ଦିଅନି। ତମେ ଏଇ ବ୍ୟାଗ୍ ନେଇ ଯାଇଥିଲ ରେ ପ୍ରେମ। ଉଲୁ ବାପୁଲୁ, ନିଦ ଭାଙ୍ଗୁନି। ଆଖିରେ କେତେ ବଡ଼ ଲେଞ୍ଜରା ଲାଗିଛି, ଟିକେ ହସି ଦିଅନି। ଖେଳୁଛ? ଆଁ, ଖେଳୁଛ? ଆଁ କରନି। ଗାଜର କ'ଣ ଚୋବା ହବ ନା ଆଉ? ହବ ନା? ମୋ ଗୋଡ଼ କ'ଣ ହଉଛି? ଓ ଓ, ତେଲ ଲଗେଇବ? ହଁ, ତେଲ ଲଗେଇବ, ଗାଧେଇବ, ଆଜି ଗାଧେଇବ। ରାମର ବାବା ଏବେ ଡ୍ୟୁଟି ଗଲେ। ଆଉ ଡ୍ୟୁଟି ଯିବା ପୂର୍ବରୁ ଘରେ କୌଣସି ପରିବା ନଥିଲା, ତ ସେଥିପାଇଁକି ସେ ଆଳୁ, ପିଆଜ, ରସୁଣ, ଟମାଟୋ, କଦଳୀ, ଫୁଲକୋବି ଆଉ ଗାଜର, ବିଟ୍, ଅମୃତଭଣ୍ଡା, ଏମିତି ସବୁ ପ୍ରକାର ପରିବା ଆଣିକି ଦେଇକି ଗଲେ। ତା ସହିତ ମଧ୍ୟ ଚୁଙ୍ଗୁଡ଼ି ମାଛ ଆଣିଥିଲେ। ମୁଁ ଜାଣିନଥିଲି ଅଲରେଡ଼ି ଚୁଙ୍ଗୁଡ଼ି ମାଛ ବୋଲିକି। ଚୁଙ୍ଗୁଡ଼ି ମାଛ ନେଇ ଆସିଛନ୍ତି ସତ, ହେଲେ ମୋତେ ଟିକେ ଚୁଙ୍ଗୁଡ଼ି ମାଛ ହଉ କି ଅନ୍ୟ ଯେକୌଣସି ମାଛ ହଉ, ଟିକେ ରୋଷେଇ କରିବାକୁ ଭଲ ଲାଗେ, ବଟ୍ ବାଛିବାକୁ କି ଧୋଇବାକୁ ମୋତେ ଆଦୌ ଇଚ୍ଛା ହୁଏନି। ଏବେ ମୁଁ କ'ଣ କରିବି? ମୁଁ ଜାଣିନଥିଲି ଆଗେ ସେଥିରେ ଚୁଙ୍ଗୁଡ଼ି ମାଛ ଥିଲା ବୋଲିକି। ଆସିକି ମୋତେ ଦେଇ ଦେଇକି ଡ୍ୟୁଟି ଗଲେ। ଆସି 12ଟା ହେଲାଣି। କ'ଣ କେମିତି ରୋଷେଇ କରିବି, ତାକୁ କ'ଣ କେମିତି ବାଛିବି? ରାମ ଆଉ ପ୍ରେମ ବାବା ତ ସେଇଠି ଶୋଇଛନ୍ତି। ରାମ ଆଉ ପ୍ରେମ ଏଇଠି ଖେଳୁଛନ୍ତି। ଦି ମାଛ ହେଇଥାନ୍ତା, ତାକୁ ଫଟକିରି ଧୋଇକି ଆଉ ରୋଷେଇ କରିବାକୁ ସୁବିଧା ହେଇଥାନ୍ତା। ହେଲେ ଏ ଚୁଙ୍ଗୁଡ଼ି ମାଛ ବାଛିବାକୁ ଟିକେ ଟାଇମ୍ ନେବ। କ'ଣ କରିବି? ଯେହେତୁ ଦେଇକି ତ ଯାଇଛନ୍ତି, ବନେଇବାକୁ ପଡ଼ିବ, କାହିଁକିନା ନ ବନେଇଲେ ବି ଗୋଟେ ଭଲ ଲାଗିବ ନା। ଦେଇକି ଯାଇଛନ୍ତି, ଆସିବେ ବୋଧେ ମଧ୍ୟାହ୍ନରେ ଖାଇବାକୁ। ଦେଖାଯାଉ ଦେଖାଯାଉ କ'ଣ। 12ଟା ବାଜିଲାଣି, ରଖୁଛି। ମୁଁ ଯାଉଛି ଚୁଙ୍ଗୁଡ଼ି ମାଛ କେମିତି ବାଛିବି। କଲିଫ୍ଲାୱାର, ହଁ, ମାନେ ଫୁଲକୋବି। ତମେ ଯାଅନି, ତମେ ଯାଅ, ତମେ ଯାଅ ଟିକେ ପୁଅ ପାଖକୁ ଯାଅ, ପୁଅ ପାଖକୁ। ମୁଁ ଦେଖନ୍ତୁ ଏତିକି ବାଛିଲି, ଏତିକି ବାଛିଲି, ପୁଣି ପୁଅ କାନ୍ଦିଲା, ହାତ ଧୋଇକି ଗଲି ତା ପାଖକୁ। କ'ଣ କରିବି, ଏମିତି କରିବି। ଏମିତି କିଛି ସମୟ ପରେ ମୋର ସରିଯାଇଛି ଚିଙ୍ଗୁଡ଼ି ମାଛ ବଛା। ଆଉ ଅଲରେଡ଼ି ମୁଁ କଢ଼େଇ ଗରମ କରି ନେଇଛି, ଚିଙ୍ଗୁଡ଼ି ମାଛ ଭାଜି ନେଉଛି ଆଉ ମସଲା ମଧ୍ୟ କରି ନେଇଛି। ଆଉ ଚିଙ୍ଗୁଡ଼ି ମାଛକୁ ଟିକେ ଫ୍ରାଏ କରିଦେବା ସେଥିପାଇଁକି। ଆଉ ଏପଟେ ବଡ଼ି, କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଜିରା ଆଡ଼୍ କରିଛି ମୁଁ ଚୁଙ୍ଗୁଡ଼ି ମାଛର ଛେଚା କରିବାକୁ। ତ ଏବେ ଆମର ଲଞ୍ଚର ଥାଳି ପ୍ରିପେୟାର ହେଇଯାଇଛି। ଭାତ, ଡାଲମା, ଚିଙ୍ଗୁଡ଼ି ମାଛ ତରକାରୀ, ଚିଙ୍ଗୁଡ଼ି ମାଛ ଭଜା ଅଛି ଆଉ ଛେଚା ମଧ୍ୟ ଅଛି। ରାମର ବାବାଙ୍କୁ ଏଠି ଖାଇବାକୁ ଦେଉଛି, ସେ ଖାଇ ଦେଉଛନ୍ତି। ରାମ ତାଙ୍କ ପାଖରେ ବସିଥିଲା। କିନ୍ତୁ ଦେଖନ୍ତୁ ଇଭିନିଂ ଟାଇମ୍ର ଭିଡ଼ିଓ। ରାମ ବାବାଙ୍କୁ ମୁଁ ଟୀକା ଦେବା ପାଇଁକି ତା ବାବାଙ୍କ ସହିତ ପଠାଇଥିଲି। ଦେଖନ୍ତୁ, ସେ ଟୀକା ଦେଇକି ଆସୁଛି ଆଉ ରାମର ବାବା ମଧ୍ୟ ଆସୁଛନ୍ତି।
କୁଆଡ଼େ?
ଟୀକା ଦେଲେ।
ଆଇଛି।
କାନ୍ଦିଲା। ବାବା ତତେ ଟୀକା ଦେଲେ ବୁଝିଲୁ ବାପୁଲୁ। କହି ଆସିକି ଏଇଠି ରାମ ବାବା ଖେଳୁଛନ୍ତି ଏଇଠି। ପାଠ ପଢ଼ିବ ନା ଆଜି ବାବା? ଟିକେ ପଢ଼ି ଦଉନା, ଆସ। ରେନିକୋଟ ବାବାଙ୍କର ଥୁଆ ହେଇଛି କୋଉଠି ଦେଖନି। ଆସ ବାବା। ଆଉ ପ୍ରେମ ବାବାକୁ ଦେଖନ୍ତୁ, ନନା ଡ୍ରେସ୍ ପିନ୍ଧିଛି, ଭାଇ ଡ୍ରେସ୍ ପିନ୍ଧିଛି, ଭାଇ ଡ୍ରେସ୍, ଭାଇ ଡ୍ରେସ୍ ପିନ୍ଧିଛି ପ୍ରେମ ବାବାଟା। କେତେ ଢିଲା ଭାଇ ଡ୍ରେସ୍ ପିନ୍ଧିଛି ପ୍ରେମ ବାବା। ଦେଖ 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 ଦେଖ, ଜାତୀୟ ପତାକା ଦେଖ ଦେଖ ଦେଖ। ଏତେ ଜୋରେ କହୁଛୁ ଆଜ୍ଞା। ଆସ ବସ, ପାଠ ଟିକେ ପଢ଼। କ'ଣ ଜେବ୍ରା? ଦେଖ, ପାଠ ପଢୁ ପଢୁ କେମିତି ଶୋଉଛି ରାମ। ଏଇ ବାବନ, ଏଇ ସାଙ୍ଗେ ସାଙ୍ଗେ ଖେଳୁଥିଲୁ, ସାଙ୍ଗେ ସାଙ୍ଗେ ଶୋଇପଡୁଛ। ହଁ ରାମ, ରାମ, ଏ ରାମ, ଉଠ ବାବା, ଖାଇନୁ ପରା। କ'ଣ ଆଜି 8ଟା ବେଳୁ ଶୋଇଲୁଣି? ଉଠ ଉଠ। ବାବା କ'ଣ ଆଣିଛନ୍ତି? ଏ କ'ଣ? ଏ କ'ଣ? କ'ଣ ଜାଣିଛ? କ'ଣ ଜାଣିଛ? କ'ଣ? ମକା ଗରମ ଗରମ।
ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and good night and thanks for watching.